अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି ସାଇନ୍ କର। ଆରେ କର।
ରହିଯା ପ୍ରିୟା।
ମା, ତୁ ହଠାତ୍ କୁଆଡ଼େ ଆସିଲୁ?
ପ୍ରିୟା, ମତେ କିଏ ଜଣେ ଆସି ଏ ପେନ୍ ଡ୍ରାଇଭ୍ ଦେଲା ଆଉ କହିଲେ ତୋତେ ଦବାକୁ।
ଏ ପେନ୍ ଡ୍ରାଇଭ୍ ତୁ କୋଉଠୁ ପାଇଲୁ? ଏଥିରେ କ'ଣ ଅଛି?
হ্যাঁ, ଏସବୁ ପରେ ଗପିବ ହେଲା, ଆଗେ ପେପରରେ ସାଇନ୍ କର, ଜଲ୍ଦି କର।
ନା, ଆଗେ ଆମେ ଦେଖିବା ଏ ପେନ୍ ଡ୍ରାଇଭ୍ରେ କ'ଣ ଅଛି। ପ୍ରିୟା, କ'ଣ ଭାବୁଛୁ? ଯା ଲଗା।
ରିମୋଟ କୁଆଡ଼େ ଗଲା?
ଗଡ୍ ନୋ ସେ ନାଟକ ମତେ ଆଉ କେତେ ଦିନ କରିବାକୁ ପଡ଼ିବ। ମୁଁ ଯେତେ ଚେଷ୍ଟା କଲେ ବି ସେ ବିଷ୍ଣୁ ଆଉ ପ୍ରିୟାକୁ ଅଲଗା କରିପାରୁନି। ବିଷ୍ଣୁକୁ ହୋଟେଲ ରୁମ୍କୁ ନେଇ ତାଙ୍କୁ ବେହୋସ କରି ତାଙ୍କ ସହିତ ଯେଉଁ ମୁଁ ଫଟୋ ଉଠେଇଥିଲି, ସେଗୁଡ଼ା ବି ମୋର କିଛି କାମ ଦେଲାନି। ମୁଁ ବୁଝିପାରୁନି ସେ ପ୍ରିୟା ଏମିତି କି ଧାତୁରେ ଗଢ଼ା କେଜାଣି। ମୁଁ ଯେତେ ପ୍ଲାନ୍ କଲେ ବି ନା ସେ ମରୁଛି ନା ହାରୁଛି। ଆଉ ମୁଁ ବି ଏମିତି ମୋ ପେଟରେ ପିଲା ଥିବାର ନାଟକ ଆଉ କେତେ ଦିନ କରିବି କେଜାଣି। ବିଷ୍ଣୁ ଆଉ ମୋ ମଝିରେ ଥିବା ସବୁଠାରୁ ବଡ଼ କଣ୍ଟା ପ୍ରିୟାକୁ ମୁଁ କେମିତି ଅଲଗା କରିବି ମୁଁ ନିଜେ ବି ଭାବିପାରୁନି। ୟାକୁ ଆପଣଙ୍କୁ କିଏ ଦେଲା?
ମୋ ପୁଅକୁ ଜେଲ୍ ପଠେଇବାକୁ ଚେଷ୍ଟା କରୁଥିଲା ଇଏ। ଏ ଭବାନୀ ପାହାଡ଼ ସିଂର ପୁଅର ଯିଏ କ୍ଷତି କରିବାକୁ ଚାହେଁ ତା ସହିତ ଠିକ୍ ଏମିତି ହିଁ ହୁଏ। ଯାହା ସବୁ ତମେ ରେକର୍ଡ କରିଛ ତାକୁ ଶୀଘ୍ର ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର କର ଆଉ ତାକୁ ନେଇକି ଗୀତାକୁ ଦିଅ, ଆଉ ଗୀତାକୁ କହିବ ଯେ ସାଙ୍ଗେ ସାଙ୍ଗେ ସେସବୁ ଆଣିକି ଯେମିତି ପ୍ରିୟାକୁ ଦିଏ।
ମା, ତତେ ସେ ପେନ୍ ଡ୍ରାଇଭ୍ କିଏ ଦେଇଗଲା? ସେ କିଏ ଯିଏ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ମୁଁ ଜାଣିନି ପ୍ରିୟା, ସେ ଗୋଟେ ଚାଦରରେ ତା ମୁହଁକୁ ଢାଙ୍କିଥିଲା ଆଉ ମୋତେ ପେନ୍ ଡ୍ରାଇଭ୍ଟା ଦେଇକି କହିଲା ତୋତେ ଦେଇଦେବା ପାଇଁ।
ଆରେ ସେ କିଏ ପରେ ଜାଣିବା, ଏବେ କିନ୍ତୁ ଏ ନେତ୍ରା ବିରୁଦ୍ଧରେ ସବୁ ପ୍ରମାଣ ଆମକୁ ମିଳିସାରିଛି। ସିଏ ଯାହା ଯାହା ସବୁ କରିଛି ଏ ପେନ୍ ଡ୍ରାଇଭ୍ରେ ସବୁ ନିଜ ମୁହଁରେ କହିଛି। ତେଣୁ ଏ ପେନ୍ ଡ୍ରାଇଭ୍ ଆମକୁ ପୋଲିସକୁ ଦେବାକୁ ହେବ। ବିଷ୍ଣୁଙ୍କୁ ମୁକୁଳେଇ ଏ ନେତ୍ରାକୁ ଜେଲକୁ ପଠାଇବାକୁ ହେବ।
କ'ଣ ନେତ୍ରା, ପୋଲିସ ଷ୍ଟେସନ ଯାଇ ତୁ ନିଜେ ତୁ ତୋ ଭୁଲ ମାନିବୁ ନା ମୁଁ ଏଠିକି ପୋଲିସକୁ ଡାକିବି?
ନା, ମୁଁ ପୋଲିସ ଷ୍ଟେସନ ଯିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।